ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ମୋ ପୁଅର ବୟସ କେତେ? ମୋ ପୁଅ ମାନେ କୋମଳମତି ଶିଶୁ ଗୋଟେ, ସିଏ ତା ଭିତରେ ଏଇଟା ଗୋଟେ ମିଥ୍ୟା ଅପପ୍ରଚାର ଗୋଟେ କରୁଛି। ଇଏ କ'ଣ ବ୍ଲାକମେଲିଂ କରିବ ତାକୁ? ୟାର ବୟସ କେତେ, ୟାର ଇଏ କେତେ, ତାର ବୟସ କେତେ? ଇଏ ତାର କ'ଣ ଏମିତି ଜାଣିଛି, କ'ଣ ଗୋଟେ ଇଏ କରିଛି, ଇଏ ତାକୁ କାହିଁକି ବ୍ଲାକମେଲିଂ କରିବ? ସେ ପୋଲିସ ହାବୁଡ଼ରୁ ବଞ୍ଚିବା ପାଇଁ ଏଇଟା ଗୋଟେ ମିଛ ପ୍ଲାନ୍ ସେ ଗୋଟେ ରଚନା କରୁଛି। ଦେଖନ୍ତୁ, ପ୍ରଥମରେ ସେ ଯେଉଁ 5 ଲକ୍ଷ ଟଙ୍କା କଥା କହିଲା, ସିଏ ଜାଣିଛି 5 ଲକ୍ଷ ମାନେ ମୋର ଦେବାର କାପାସିଟି ନାହିଁ, କିନ୍ତୁ ସେ ଯେଉଁ ଭୁଲଟା କରିଛି, ଭୁଲଟାକୁ ଲୁଚେଇବା ପାଇଁ ସେ 5 ଲକ୍ଷର ରଚନା କଲା ଗୋଟେ ନାଟକ। ତାପରେ ମାନେ ସିଏ ନିଜେ ମାରିଛି, କିନ୍ତୁ ସିଏ ମାନେ ସ୍ୱୀକାର କରୁନି ମୁଁ ମାରିଛି, ମୁଁ ତାକୁ ନେଇଛି। ବୁଝିଲେ? ଦିନ ସାରା ସେ ଫୋନ୍ କରିଛି ତାକୁ, ବାରମ୍ବାର ତାକୁ ଫୋନ୍ କରିଛି, ଡିଷ୍ଟର୍ବ କରିଛି, କିନ୍ତୁ ସିଏ ରାଜି ହେଉନି ଯେ ମୁଁ ତାକୁ ଫୋନ୍ କରିଛି କି ତା ସହିତ ମୁଁ ମାନେ ମୁଁ ମିଶିଛି କି କ'ଣ ବୋଲି। ଏମିତି ମାନେ ହଇରାଣ, ମାନେ ପୋଲିସର ତଦନ୍ତଟାକୁ ସେଇଟାକୁ ଗୋଟେ ମାନେ ପଥରୁ ମାନେ ବିଚ୍ୟୁତ କରିବା ପାଇଁ ଏଇଟା ଗୋଟେ ତାର ଗୋଟେ ନାଟକ। ଏଇ ପ୍ରକାର ମାନେ ମୁଁ କହିବା କଥା, ମୋ ପୁଅ ତ ମରିକି କୁଆଡ଼େ ଗଲାଣି, କିନ୍ତୁ ତା ନାଁରେ ଏଇ ଅପପ୍ରଚାର କାହିଁ କରୁଛି? ସେ ଯେଉଁ ମୋବାଇଲ କଥା କହୁଛି, ସେ ମାନେ ମୋବାଇଲଟାକୁ ସିଏ ନିଜେ ହିଁ ମାନେ ତାରି ମୋବାଇଲରେ ମେସେଜ କରୁଥିଲା, ତାରି ମୋବାଇଲ ରଖୁଥିଲା, କିନ୍ତୁ ମାନେ ମୋର ପୁଅର ମୋବାଇଲଟା ସେଇ ରଖିଛି।
କାହା ମୋବାଇଲରୁ?
ଏଇଟାକୁ ସିଏ କହୁଛି ଯଦି ମୋତେ ବ୍ଲାକମେଲିଂ କଲା, କ'ଣ ସେ ବ୍ଲାକମେଲିଂ କରୁଥିଲା ସେଇଟା ବି ଜାଣିବା ଦରକାର। ଆଉ ତାପରେ ଇଏ ଯଦି କହୁଛି ଯେ ତାକୁ ଏମିତି ବ୍ଲାକମେଲିଂ କରୁଥିଲା, ମୁଁ ତ କିଛି ଜାଣିନି, ମୋତେ ବି କିଛି ଖବର କରିନି। ଇଏ ତ ପାଖ ପଡ଼ିଶା କଥା, ସେ ତ ମୋତେ କହିପାରିଥାନ୍ତା, ନହେଲେ ଆମ ପରିବାରରେ କହିପାରିଥାନ୍ତା। ଆଉ ସିଏ ତ ମାନେ ସିଏ ଏଇସବୁ ଗୋଟେ ମାନେ ତାର ମିଛ ଚକ୍ରାନ୍ତ ଗୋଟେ, ମାନେ ଗୋଟେ ଦିଗହରା କରିବା ପାଇଁ ଏଇଟା ତାର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ଆଚ୍ଛା, ସେ ମୋବାଇଲ ବର୍ତ୍ତମାନ କୋଉଠି ଅଛି?
ସେ ମୋବାଇଲଟା ସେଇ କାହ୍ନା ହିଁ ରଖିଛି। ଏଇଟା ମୁଁ ଶୁଣିବାକୁ ପାଉଛି ସେଇଟା କୁଆଡ଼େ ମାନେ ଗାୟବ କରିଦେଇଛନ୍ତି, ଗୋଟେ କୂଅ ଫୁଅରେ ପକେଇ ଦେଇଛନ୍ତି ବୋଲି ମୋତେ ଏଇ ସ୍ଥାନୀୟ ମୁଁ ଖବର ପାଉଛି।
ଆଚ୍ଛା, ସେ
ମୋବାଇଲଟା ଯଦି ପ୍ରକୃତରେ ଆସେ, ସେଇଟା ଜଣା ପଡ଼ିଯିବ ପ୍ରକୃତ ସତ କ'ଣ। ମୋ ସେଥିରେ କଲ୍ ଥିବ କି କ'ଣ ଥିବ କ'ଣ ନାହିଁ ସେଇଟା।
ହେଲେ ମୋବାଇଲଟା ପୋଲିସ ଖୋଜିବା ପାଇଁ ଗୋଟେ
ନିଶ୍ଚିତ, ସେସବୁ ତ ପୋଲିସର କାମ। ମାନେ ଆମେ ଗୋଟେ ଜିନିଷ, ମୋର ତ ସବୁ ସଂସାରରୁ ଗଲା ସବୁ, ମାନେ ମୁଁ ପୁରା ମାନେ
ଦେଖନ୍ତୁ, ଆମକୁ ଖବର ମିଳିବା ବେଳଠୁ ଆମେ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛୁ। ତେଣୁକରି ଛାନଭିନ ବହୁତ ମାନେ ଜୋରସୋର ଆମେ କରିଥିଲୁ। ତିନି ଚାରିଟା ଟିମ୍ SP ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା, ବିଭିନ୍ନ ବିଭିନ୍ନ ଜାଗାରେ ଚଢ଼ଉ ହେଇଥିଲା। ଆମକୁ 25 ତାରିଖ ଦିନ ବଡ଼ି ମିଳିଲା, ସେ ଦଉଡ଼ି ବି ମିଳିଲା। ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଅଛି। ଆଉ ତାପରେ ଆକ୍ୟୁଜ୍କୁ ଯେହେତୁ 24 ଘଣ୍ଟା ସମୟ ହେଇଯାଇଥିଲା, ତାଙ୍କୁ ଆମେ ସେଦିନ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିଦେଲୁ। ସାଙ୍ଗେ ସାଙ୍ଗେ ପୁଣି ଆଜି ତାଙ୍କୁ ରିମାଣ୍ଡରେ ଅଣା ହେଇଛି। ଆଉ ରିମାଣ୍ଡରେ ସେ ଏବେ ଲିଡ୍ କଲେ ଯେ ସେ ମୃତକଙ୍କର ମୋବାଇଲଟାକୁ ସେ ଆଣି ତାଙ୍କ ଘର ପାଖରେ ଗୋଟେ କୂଅରେ ପକାଇଥିଲେ। ତାଙ୍କ ନୂଆ ଘର ପାଖ କୂଅରେ ଡେଡ଼୍ ବଡ଼ି ପକାଇଥିଲେ। ଆଉ ଗୋଟେ ମୋବାଇଲଟାକୁ ଆଣିକି ଆଉ ଗୋଟେ ତାଙ୍କ ଯେଉଁ ଘରେ ଏବେ ରହୁଛନ୍ତି ସେଇ ଘରେ ପକାଇଥିଲେ। ସେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପକାଇଥିଲେ। ଆଜି ସେଠିକି ଆସିଲା ପରେ କୂଅରେ ପାଣି ଥିଲା, ଫାୟାର ଟିମ୍କୁ ଡକାଯାଇକି ପାଣି ନିଷ୍କାସନ କରିକି ସବୁ ଆମେ ମୋବାଇଲଟା ଉଦ୍ଧାର କରିଛି। କିନ୍ତୁ ମୋବାଇଲଟା ସୁଇଚ୍ ଅଫ୍ ଅଛି, ମାନେ ଏବେ ଅନ୍ ହେଇପାରୁନି, ଯେହେତୁ ପାଣି ଭିତରେ 2-3 ଦିନ ପଡ଼ିଛି। ତ ତାକୁ ଆମେ ସେ ଭିତରେ କ'ଣ ଡାଟା ଅଛି କ'ଣ ନାହିଁ ସେସବୁ ଫୋରେନ୍ସିକ୍ ଲ୍ୟାବ୍କୁ ଆମେ ପଠାଇବୁ। ଆଉ ତା ଭିତରେ ଯାହା କିଛି ଅବଜେକ୍ସନେବଲ୍ ମ୍ୟାଟର ଯଦି ଥିବ, ସେଇ ଅନୁସାରେ ଆମ ତଦନ୍ତ ଆହୁରି ଆଗକୁ ବଢ଼ିବ।
କେଉଁ କମ୍ପାନୀର ମୋବାଇଲ ଥିଲା ସାର୍?
ଓପୋ କମ୍ପାନୀର ମୋବାଇଲ ଥିଲା।